ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ୟ ଯାହାକି କୁହାଯାଇଛି, ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ନାନାବିଧ ଲୀଳା ଅନୁଷ୍ଠିତ ହେଉଛନ୍ତି। ବର୍ତ୍ତମାନ ମହାପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ, ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ରୋଷହୋମ ସରି, ଗୋଟେ ପାର୍ଶ୍ୱରେ ରୋଷହୋମ ସରି ମହାପ୍ରଭୁଙ୍କର ସୁପକାର ମାନେ ସ୍ୱତନ୍ତ୍ର ଭାବରେ ସେ ରୋଷ ଭିତରେ ସୁପକାର ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବ୍ୟଞ୍ଜନ ପ୍ରସ୍ତୁତିରେ ଅଗ୍ରସର ହୋଇ ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏବଂ ଆଉ ଗୋଟିଏ ପଟରେ ଶ୍ରୀଜୀଉମାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଶ୍ରୀଜୀଉମାନଙ୍କର ଯାହାକି ରାଧା ଦାମୋଦର ବେଶ। ଯେହେତୁ ଇଏ ରାଧା ଦାମୋଦର ମାସ, ମହାକାର୍ତ୍ତିକ ମାସ, ପୁଣ୍ୟ ମାସ, ସେଇ ଦୃଷ୍ଟିରୁ ମହାକାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ମହାପ୍ରଭୁ ପ୍ରତ୍ୟୟ ହୋଇଥାନ୍ତି। ତେଣୁ ସେଇ ରାଧା ଦାମୋଦର ବେଶ ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହେଉଅଛି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ସାମନ୍ତ ପୂଜା ପଣ୍ଡା ପତିତ ପାବନଙ୍କର ବେଶ କରୁଛନ୍ତି। କାରଣ ଇଏ ପତିତ ପାବନଙ୍କର ବେଶ ସୁନ୍ଦର ଭାବରେ ମହାପ୍ରଭୁ ବେଶ ଚାଲିଛି। ଯେହେତୁ ଆଜି ହେଉଛି ଶନିବାର, ଯେହେତୁ ମହାପ୍ରଭୁଙ୍କର କଳାବର୍ଣ୍ଣର ଶାଢ଼ୀ ମହାପ୍ରଭୁ ପିନ୍ଧିଛନ୍ତି। କାରଣ ବାର ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତ୍ରଭୂଷଣ ସ୍ୱତନ୍ତ୍ର ଭାବରେ ଆଭୂଷଣ ମହାପ୍ରଭୁ ହୁଅନ୍ତି। କାରଣ ଇଏ ଯେଉଁ ପରମ୍ପରାଟି, ଇଏ ହେଉଛି ଗୋଟିଏ ଅନ୍ୟାନ୍ୟ ପରମ୍ପରା। ଅନ୍ୟାନ୍ୟ କୌଣସି ଧର୍ମପୀଠରେ ଇଏ ବ୍ୟବସ୍ଥା ନାହିଁ। କେବଳ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ଆଭୂଷଣ ହେଇଥାଏ। ତେଣୁ ପ୍ରଭୁଙ୍କର ସେଥିପାଇଁ କାଳିଆ ସାଆନ୍ତଙ୍କର କଳା ଶାଢ଼ୀରେ ସ୍ୱତନ୍ତ୍ର କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳାପ ବିଳାପେ ଚିତ୍ତ ନଟଳା, ହେ କଳା ଅଷ୍ଟାଦଶ ବୋଳା। ଯେ ହେ ମହାପ୍ରଭୁ, ଯାହାଙ୍କ ପାଖରେ ଅନେକ କଳା ରହିଛି, ସେ କାହାକୁ କେଉଁ କଳା ଦିଅନ୍ତି ତାକୁ କେହି ଜାଣିପାରନ୍ତି ନାହିଁ। ସେଇ ଅଧର ଏବଂ ମହାପ୍ରଭୁଙ୍କର ସେ ଅଧର ତଳକୁ ସ୍ୱତନ୍ତ୍ର ଭାବରେ ଝୋବାକଣ୍ଠି ଅଛି ଏବଂ ଉର୍ଦ୍ଧ୍ୱ ଦେଶକୁ ସୁମଣ୍ଡିତ କରି ଅଳକା ଲାଗି ତିଳକ, ଚନ୍ଦ୍ରିକା, କୁଣ୍ଡଳ, ଅଳକା ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ବିଭିନ୍ନ ପ୍ରକାର ଆଭୂଷଣ। ଏହାପରେ ପୁଷ୍ପ ଶୃଙ୍ଗାର ହେବେ। ସେଭଳି ଭାବରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି, ଯେହେତୁ ରାଧା ଦାମୋଦର ଉପାସନାରେ ରାଧା ଦାମୋଦର ବେଶ ହେବେ, ତେଣୁ ସେଇ ବେଶ ଭିତରେ ଚାଲିଛି, ବାହାରେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଆଉ ଅନ୍ୟ ପାର୍ଶ୍ୱଟି ହେଉଛି, ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ନୀଳଚକ୍ର। ଯେଉଁ ନୀଳଚକ୍ରକୁ ପ୍ରାତଃକାଳରୁ ଭକ୍ତମାନେ ଦର୍ଶନଟିଏ କରିଦେଲେ, ଯଦି କିଏ ଶ୍ରୀମନ୍ଦିରକୁ ନ ଯାଇପାରେ, ତଥାପି ନୀଳଚକ୍ରକୁ ଅନତି ଦୂରରୁ ଦେଖିଦେଲେ ଜଗନ୍ନାଥଙ୍କ ମୁହଁ ଦେଖାଯାଏ।
ତେଣୁ ମହାପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଚକ୍ର ନାରାୟଣ, ଆଉ ଗୋଟିଏ ନାଁ ହେଉଛନ୍ତି ଚକ୍ରପାଣି। ତେଣୁ ସେଥିପାଇଁ ସେଇ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ନୀଳଚକ୍ରକୁ ଦର୍ଶନ କଲେ ଜଗନ୍ନାଥଙ୍କର ମଧ୍ୟ ହେଉଛନ୍ତି ମୁହଁ ଦେଖାଯାଏ। ଯେଭଳି ଭାବରେ ଆପଣ ଏବେ ଦେଖୁଥିଲେ ଯେ ନୀଳଚକ୍ର ଭିତରେ ମହାପ୍ରଭୁ ପତିତ ପାବନ, ସେଇ ଅର୍ଥାତ୍ ସେଇ ଚକ୍ର ନାରାୟଣ। ଆଜି ଆମେ ମଧ୍ୟ ଏତଦ ବ୍ୟତୀତ ଗୋଟିଏ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ରୋହିଣୀ କୁଣ୍ଡ। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଯେଉଁ ରୋହିଣୀ କୁଣ୍ଡଟି ଅଛି, ଇଏ ରୋହିଣୀ କୁଣ୍ଡ ଯାହାକି ହେଉଛନ୍ତି ଅତୀବ ପବିତ୍ର ସ୍ଥାନ। ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଭିତର ବେଢ଼ା ଭିତରେ ରୋହିଣୀ କୁଣ୍ଡ ଅଛନ୍ତି। ତେଣୁ ଧର୍ମ ପୁରାଣମାନଙ୍କର ବର୍ଣ୍ଣନାକୁ ଦେଖିବା ତେବେ କଳ୍ପବୃକ୍ଷର ମୂଳରେ ରୋହିଣୀ କୁଣ୍ଡ ଏବଂ ପାର୍ଶ୍ୱରେ ଅତ୍ୟନ୍ତ ପ୍ରାଚୀନ କାଳରୁ ନୀଳମାଧବ ହିଁ ହେଉଛନ୍ତି ଉପାସନା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦାରୁ ବ୍ରହ୍ମ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି ବୋଲିକି ଆମେ ପୁରାତନ ଶାସ୍ତ୍ରକୁ ଅବଲୋକନ କଲେ ଜଣାପଡ଼େ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ପ୍ରଥମତଃ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଇଏ ଶଙ୍ଖ କ୍ଷେତ୍ରରେ ଯେଉଁ ରୋହିଣୀ କୁଣ୍ଡଟି ଅଛି, ସେ ରୋହିଣୀ କୁଣ୍ଡଟି ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଶଙ୍ଖ କ୍ଷେତ୍ରର ତିନୋଟି ଆବର୍ତ୍ତ ଅଛି ବୋଲିକି ଆମର ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ତେଣୁ ନାନା ପ୍ରକାରର ତୀର୍ଥ ସହିତ ତିନୋଟି ଆବର୍ତ୍ତ ମଧ୍ୟରେ ଶଙ୍ଖନାଭି ମଣ୍ଡଳରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆବାହମାନ କାଳରୁ ପ୍ରପୂଜିତ ହେଉଛନ୍ତି ଏବଂ ବଟବୃକ୍ଷର 100 ଗଜ ଦୂରରେ ରୋହିଣୀ କୁଣ୍ଡ ଅବସ୍ଥିତ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଇ ଯେଉଁ ପବିତ୍ର କୁଣ୍ଡ ସମ୍ପର୍କରେ ଆମେ ଯଦି ଦେଖିବା, ବିଶେଷ ଭାବରେ ହେଉଛି ବ୍ରହ୍ମପୁରାଣ, ଆପଣଙ୍କର ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଏଇଭଳି ଭାବରେ ସବୁ ଗ୍ରନ୍ଥରେ ଦେଖିବାକୁ ମିଳେ। ଧର୍ମଶାସ୍ତ୍ରକୁ ଅବଲୋକନ କଲେ ଦେଖିବା, କୁଣ୍ଡ ମୁହ୍ୟତ ଦ୍ରୋହିଣାକ୍ଷ କାରଣାକ୍ଷ ଜଳେ ନବେ ସମ୍ବୃତಂ ତିଷ୍ଠତେ ନିତ୍ୟಂ ସ୍ପର୍ଶନାଥ ବନ୍ଧ ମୁକ୍ତିଦମ୍ ଅତ୍ର ପ୍ରତିଷ୍ଠିତಂ ବାରି ପ୍ରଳୟେ ଜଳ ପ୍ରବର୍ଦ୍ଧତେ ଅତ୍ରିବ ଲୀୟତେ ପଶ୍ଚାତ୍ ସ୍ମାଦୌ ହୀନ ସଙ୍ଗୀତମ୍। ଇଏ ହେଉଛନ୍ତି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ଚତୁର୍ଥ ଅଧ୍ୟାୟର 23-24 ଶ୍ଲୋକ ମଧ୍ୟରେ ଇଏ କଥା ଶୁଣିବାକୁ ମିଳେ। ଲେଖାଯାଇଛି, କୁଣ୍ଡ ମୁହ୍ୟତ ଦ୍ରୋହିଣାକ୍ଷ କାରଣାକ୍ଷ ଜଳେଇ ନବେ, ଅର୍ଥାତ ଇଏ ରୋହିଣୀ କୁଣ୍ଡଟି କାରଣ ଜଳରେ, କାରଣାର୍ଦ୍ଦକ ଜଳ କହିଲେ ପ୍ରଳୟ ଜଳ, ସେ ପ୍ରଳୟ ଜଳ ମଧ୍ୟରେ ରହିଛି। ତେଣୁ ଏଇଠାରୁ ପ୍ରଳୟ ଆରମ୍ଭ ହୁଏ, କାରଣ ପ୍ରଳୟ ଜଳଟି ସେଇଠି ବାହାରେ ପ୍ରଥମରେ। ବ୍ରହ୍ମପୁରାଣକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସ୍ୱତନ୍ତ୍ର ଭାବରେ ପଞ୍ଚତୀର୍ଥ ଯେଉଁ ଆମର ଶ୍ରୀକ୍ଷେତ୍ରରେ ଅଛି, ତା ଭିତରେ ମଧ୍ୟ ରୋହିଣୀ କୁଣ୍ଡକୁ ସ୍ଥାନିତ କରାଯାଇଛି। କେମିତିକା ନା ମାର୍କଣ୍ଡେୟମ ବଟମ କୃଷ୍ଣ ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣୀୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନମ ସରେଶନାତ୍ୱା ପୁନର୍ଜନ୍ମମ ନ ଲଭ୍ୟତେ, ଏ କଥା ଅଛି। ଆଉ ମଧ୍ୟ କୁହାଯାଇଛି ମାର୍କଣ୍ଡେୟ ବଟକୃଷ୍ଣମ ରୋହିଣୀୟମ ମହୋଦଧିମ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ଶ୍ରୁତଃ। ବିଭିନ୍ନ ଶାସ୍ତ୍ରର ଏକା ଅର୍ଥ ହେଉଛି ଏକା, କେବଳ ହେଉଛନ୍ତି ବିଭିନ୍ନ ପ୍ରକାରର ବ୍ୟବସ୍ଥା। ଏଇ ରୋହିଣୀ କୁଣ୍ଡଟି, ଏ ଯେଉଁ ରୋହିଣୀ ନାମକ ଗୋଟିଏ କୁଣ୍ଡ, ଇଏ ହେଉଛି କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ, କାରଣାର୍ଦ୍ଦକ ଜଳ ବୋଲିକି କୁହାଯାଏ ତାକୁ। ତେଣୁ ସେ ଯେଉଁ କାରଣାର୍ଦ୍ଦକ ଜଳଟି, ସେ ହେଉଛି ପ୍ରଳୟ ଜଳ। ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ଜୀବମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଇଏ କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପୁଣି ସେଇଠାରେ ଲୀନ ହୁଏ। ଅର୍ଥାତ ପ୍ରଳୟ ଜଳଟି ବାହାରିବ ମହାପ୍ରଳୟ ସମୟରେ ଏବଂ ପୁଣି ସେଇ ଜାଗାରେ ଅଧେକ ଜୀବ ହେଉଛନ୍ତି ଅର୍ଦ୍ଧଶୋଷଣୀ ଗ୍ରାସ କରନ୍ତି, ଯାହାଙ୍କର ନାମ ଅର୍ଦ୍ଧାସନୀ। ଜଗନ୍ନାଥଙ୍କର କ୍ଷେତ୍ରରେ ତାଙ୍କ ଆଉ ରୋହିଣୀ କୁଣ୍ଡରେ ଯାଏ। ସେଥିପାଇଁ ଭଗବାନ ସେଇ ରୋହିଣୀ କୁଣ୍ଡ ପାଖରେ ଯିଏକି କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମୁକୁନ୍ଦ ମନସା ସ୍ମରାମି। ବାଳମୁକୁନ୍ଦ ସ୍ୱରୂପରେ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି, ଯାହାକି ପ୍ରଳୟ କାଳରେ ପ୍ରଭୁଙ୍କର ସେ ସ୍ୱରୂପଟି। ଏବଂ ଆହୁରି ଗୋଟିଏ କଥା ହେଲା, ଏ ଯେଉଁ ନୀଳଚକ୍ରଟି ଆମେ ଦର୍ଶନ କରୁଛେ ମହାକାର୍ତ୍ତିକ ମାସର ଅପୂର୍ବ, ଯାହାକି କାର୍ତ୍ତିକର 5 ଦିନ ଯାଇ 6 ଦିନ ହେଲାଣି ଆଜିକି ପ୍ରଭୁଙ୍କର ଯାହା ବଡ଼ ସୁନ୍ଦର ବେଶ ଚାଲିଛି। ପୂଜା ପଣ୍ଡା ସାନ୍ତେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ରାଧା ଦାମୋଦର ଉପାସନା ମଧ୍ୟରେ ନିଜକୁ ହଜେଇ ରାଧା ଭାବରେ ସେବା କରାଯାଏ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ସେବା କରିବେ ସେ ଆଗ ରାଧା ହେବା ଦରକାର। ସେଇଥିପାଇଁ ଏଠି ଆପଣମାନେ ଦେଖିବେ, ସେ ପୂଜା ପଣ୍ଡାମାନେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ପୂଜା କରନ୍ତି, ନୈବେଦ୍ୟ କରନ୍ତି, ସେମାନେ ରାଧା ଭାବରେ ସେବା କରିଥାନ୍ତି। ତେଣୁ ସେଇ ରାଧା ଭାବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି। ଏ ରୋହିଣୀ କୁଣ୍ଡ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଛେ ଏବଂ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ କୁହାଯାଇଛି, ମହାଲକ୍ଷ୍ମୀ ନିଜେ ଯମରାଜାଙ୍କୁ ସ୍ୱତନ୍ତ୍ର ଭାବରେ ଏହି କ୍ଷେତ୍ରରେ ନାଭିଦେଶରେ କେବଳ 3 ଗୋଟି ପବିତ୍ର ସ୍ଥଳ ରହିଛି ବୋଲି କହିଥିଲେ। ତେଣୁ ଯମରାଜା ଯେତେବେଳେ ପହଞ୍ଚିଲେ, ଯମରାଜାଙ୍କୁ ଏଠି ହେଉଛନ୍ତି ସ୍ଥାନ ଦିଆଗଲାନି ଏଇଥିପାଇଁକା ନା ଏଠି ସମସ୍ତେ ଜନ୍ମରୁ ମୁକ୍ତ। ସେ ଦୃଷ୍ଟିରୁ ଯମରାଜା ଯେତେବେଳେ ପଚାରିଛନ୍ତି, ସେତେବେଳେ ତାଙ୍କୁ 3ଟି ପବିତ୍ର ସ୍ଥାନ ଦେଖେଇଥିଲେ। ଏଠି ପବିତ୍ର 3 ଗୋଟି ପ୍ରଧାନ ପବିତ୍ର ମଧ୍ୟରେ ରୋହିଣୀ କୁଣ୍ଡ, ବଟବୃକ୍ଷ ଏବଂ ଭଗବାନ ବିଷ୍ଣୁ, ଇଏ 3ଟି ହେଉଛନ୍ତି ଏ କ୍ଷେତ୍ରର ମହନୀୟତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି ଜାଗ୍ରତ କରି ରଖିଛନ୍ତି। ସେଇ ଦୃଷ୍ଟିରୁ ବ୍ରହ୍ମପୁରାଣରେ ଉଲ୍ଲେଖ ପ୍ରକାରରେ ଆପଣମାନେ ଦେଖିବେ ଯେ ବ୍ରହ୍ମପୁରାଣରେ କୁହାଯାଇଛି ଯେ ସ୍ଫଟିକ ପାବଚ୍ଛ ଯାଇ ରୋହିଣୀ କୁଣ୍ଡକୁ ଯାଆନ୍ତି। ତେଣୁ ଯାହା ବର୍ତ୍ତମାନ ଭୌଗୋଳିକ ସ୍ଥିତି ମଧ୍ୟରେ କୁଣ୍ଡଟି ଲୁପ୍ତ ହୋଇଯାଇଛି ବୋଲି ଆମେ ଯାହା ହେଉଛନ୍ତି ଗବେଷଣାରୁ ଜଣାପଡ଼ିଛି, ସେ ଦୃଷ୍ଟିରୁ ସେ ରୋହିଣୀ କୁଣ୍ଡଟି ନିମ୍ନ ଭାଗରେ ରହିଯାଇଛି, ପ୍ରକୃତ ରୋହିଣୀ କୁଣ୍ଡଟି, ଏବଂ ତା ଉପରେ ହେଉଛନ୍ତି ଭଗବାନ ବାଳମୁକୁନ୍ଦ ଅଛନ୍ତି। ସ୍ଫଟିକ ପାବଚ୍ଛ ଅଛି, ସେ ପାବଚ୍ଛ ଦେଇ ଯିବାକୁ ପଡ଼େ ବୋଲିକି ବ୍ରହ୍ମପୁରାଣ ସେ ସମୟରୁ କହିଛନ୍ତି, ଯାହା ବର୍ତ୍ତମାନ ଏବେ ଦର୍ଶନ ହେଉନାହିଁ। ଏବଂ ଏଇ ଯେଉଁ କଥା ସବୁ ରହିଛି, ଦାରୁ ବ୍ରହ୍ମଙ୍କର ଏ କୁଣ୍ଡର ଆବିର୍ଭାବ ହୋଇଥିଲା। ବିଦ୍ୟାପତିଙ୍କୁ ବିଶ୍ୱାବସୁ ଭଗବାନଙ୍କ ସ୍ଥାନ ପ୍ରସଙ୍ଗରେ ମଧ୍ୟ ଏ ରୋହିଣୀ କୁଣ୍ଡର ମାହାତ୍ମ୍ୟ ରହିଛି ତା ଭିତରେ। ଅର୍ଥାତ୍ କ'ଣ ନା କୁଣ୍ଡ ଅକ୍ଷୟବଟ, ଇଏ ହେଉଛନ୍ତି ଇଏ ସ୍ଥାନର ସମ୍ପୂର୍ଣ୍ଣ ଭାବରେ ମହନୀୟତାକୁ ହେଉଛନ୍ତି ପ୍ରଚାର କରେ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ହେଉଛି, ସେଥିପାଇଁ ରୋହିଣୀ କୁଣ୍ଡକୁ ଗୋଟେ ପ୍ରଖ୍ୟାତ ତୀର୍ଥ ବୋଲି ମଧ୍ୟ କୁହାଯାଇଛି। ରୋହିଣୀ କୁଣ୍ଡର ମାହାତ୍ମ୍ୟ ପ୍ରସଙ୍ଗରେ ଯଦି ଆମେ ଆହୁରି ଟିକେ ଆଗକୁ ଦେଖିବା, ତାହେଲେ ତୃଷାର୍ତ ହୋଇ ସ୍ୱତନ୍ତ୍ର ଭାବରେ ଗୋଟିଏ କାକ ଏହି କୁଣ୍ଡରେ କାରଣ ବାରିରେ ବୁଡ଼ି ମୋକ୍ଷ ଲାଭ କରି ଚତୁର୍ଭୁଜ ହୋଇଥିଲେ। କାରଣ ପୂର୍ବ କାଳରେ ଆପଣମାନେ ଦେଖିବେ କାକ, ଯେଉଁ କାକ କି ସ୍ୱତନ୍ତ୍ର ଭାବରେ ରୋହିଣୀ କୁଣ୍ଡରେ ପଡ଼ି ସେ ନାରାୟଣ ସ୍ୱରୂପ ହେଇଗଲେ। ଅର୍ଥାତ ଇଏ ରୋହିଣୀ କୁଣ୍ଡର ମାହାତ୍ମ୍ୟ କେତେ ଆପଣମାନେ ଏଇଥିରୁ ଚିନ୍ତା କରୁଥିବେ। ଦେଖୁଛନ୍ତି ଇଏ ଆମର ହବିଶାଳୀମାନଙ୍କର ଯେଉଁମାନେ ଅଛନ୍ତି, ହବିଶାଳୀମାନେ ମାସ ସାରା ବ୍ରତ କରୁଛନ୍ତି, ସେ ବ୍ରତରେ ପ୍ରଭୁଙ୍କୁ ହେଉଛନ୍ତି ଦୀପଦାନ କରୁଛନ୍ତି ଏବଂ ନାନା ପ୍ରକାରର ଭଗବାନଙ୍କର ନୃତ୍ୟ ସହିତ ଭଗବାନଙ୍କ ନାମକୁ ଜାଗ୍ରତ କରି ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଇଏ ହେଉଛନ୍ତି ସେଇ ଅବକାଶ ଚାଲିଛି, ଯେଉଁ ଅବକାଶରେ ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ତା ହୃଦୟରେ ତାଙ୍କୁ ଧରି ଆମ ବୟସ୍କ ବୁଢ଼ୀମାନେ ଆପଣମାନେ ଦେଖନ୍ତୁ, ଏମାନେ କେତେ ଆନନ୍ଦରେ ହେଉଛନ୍ତି ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନାଚୁଛନ୍ତି। ୟାର ଅର୍ଥ ସେତିକି ଭାବ ନ ଆସିଲେ ଜଣେ ନାଚିବନି, ସେତିକି ଆନନ୍ଦ ନ ଆସିଲେ ଜଣେ କେବେ ହେଲେ ଗୀତ ଗାଇବ ନାହିଁ। ତେଣୁ ବେଳେବେଳେରେ ଦୁଃଖରେ ମନୁଷ୍ୟ ଗୀତ ଗାଆନ୍ତି ଏବଂ ଅତି ଆନନ୍ଦରେ ଗୀତ ଗାଆନ୍ତି। ଏଠି ଯାହା ହେଉଛନ୍ତି ଆନନ୍ଦରେ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆନନ୍ଦରେ ଚାଲିଛି। ତେଣୁ ପ୍ରଭୁଙ୍କୁ ଏଠି ସମର୍ପଣ କରୁଛନ୍ତି ଆଳତ୍ରୀ, ଯାହାକି ବିଭିନ୍ନ ପ୍ରକାରର ଏଇସବୁ ଯେଉଁ ଆଳତ୍ରୀ ପ୍ରତ୍ୟେକ ଦେବତାମାନଙ୍କୁ ପାରମ୍ପରିକ ରୀତି ଅନୁସାରେ ଯେ ଭୋଗ ହେଉଛି, ଭୋଗ ପରେ ଆଳତି ଚାଲିଛି ଏବଂ ଯାହାକୁ ଆମର କୁହାଯାଏ ଆମ ସ୍ୱତନ୍ତ୍ର ଜୟ ମଙ୍ଗଳ ଆଳତି ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆଳତି ଗୋପପୁର ଇନ୍ଦ୍ର, ଜୟ ମଙ୍ଗଳ ଆଳତି ଜୟ ନାରାୟଣ, ଜୟ ମଙ୍ଗଳ ଆଳତି ଆଦିତ୍ୟ ନନ୍ଦନ, ଜୟ ମଙ୍ଗଳ ଆଳତି ଜୟ ଦାମୋଦର, ଜୟ ମଙ୍ଗଳ ଆଳତି ଯଶୋଦା କୁମର ଇତ୍ୟାଦି ଇତ୍ୟାଦି। ଏଇସବୁ ହେଉଛନ୍ତି ସ୍ୱତନ୍ତ୍ର ଭାବର ଏଇ ଗୀତ ଗୁଡ଼ିକ ହେଉଛନ୍ତି ପଢ଼ି ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ରାଧାକୃଷ୍ଣଙ୍କୁ ମଧ୍ୟ ଆଳତି କରୁଛନ୍ତି। ଦେଖ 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 ଗୋ ରାଧେ ପାଶେ ଶ୍ରୀପତି, ଗୋପୀ କରିବେ ମଙ୍ଗଳ ଆଳତି। ଏ ଗୋପୀ ସ୍ୱରୂପରେ ମା ମାନେ ଦ୍ୱାପର ଯୁଗର ଲୀଳାକୁ ଭଗବାନଙ୍କର ଯେହେତୁ ରାଧା ଦାମୋଦର ଉପାସନା, ସେ ରାଧା ଦାମୋଦର ଉପାସନାରେ ସୁବର୍ଣ୍ଣ ଥାଳିରେ ଜାଳି ଦୀପ ଦାନ ଆଳତି କରିବେ ଗୋପୀଙ୍କର ଜନ, ଦେଇ କର ତାଳି ଦେଇ ହୁଳ ହୁଳି ମାନ, କର ଯୋଡ଼ି ସର୍ବେ କରନ୍ତି ନିବେଦନ। ତେଣୁ କିଏ ହାତକୁ ଯୋଡ଼ିକିରି, କିଏ ତାଳି ମାରିକିରି, କିଏ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ହେଉଛନ୍ତି ସମର୍ପିତ କରି ସେଇ ଜୟ ମଙ୍ଗଳ ଆଳତି, ଯେଉଁ ମଙ୍ଗଳ ଆଳତି ସ୍ୱତନ୍ତ୍ର ଭାବରେ ମା ମାନେ ଏଠି ଇଏ ହେଉଛନ୍ତି ଆମର ଯାହାକି ସ୍ୱତନ୍ତ୍ର ଶିବିର, ଯେଉଁ ଶିବିରରେ ସବୁ ଭବିଷ୍ୟାଳୀ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଚଉରା ପୂଜା, ସେଠି ରାଧା ଦାମୋଦର, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଆରାଧନା ପୂର୍ବକ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ, ଫଳମୂଳ ଠାରୁ ଆରମ୍ଭ କରି ଧୁଆ ମୁଗ ୟାକୁ ସବୁ ହେଉଛନ୍ତି ପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। ତେଣୁ ସେଇ ସମର୍ପଣ ପରେ ଆଳତି କାର୍ଯ୍ୟକ୍ରମ ଚାଲିଛି ଏବଂ ବନ୍ଦାପନା ଆଳତି, ଇଏ ହେଉଛି ଆଳତ୍ରୀ ବନ୍ଦାପନା। ଏ ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର ଏବଂ ଏଇ ଯେଉଁ ବନ୍ଦାପନା ମଧ୍ୟରେ ସମସ୍ତେ ସମସ୍ତଙ୍କ ହାତକୁ ଧରି ଜୟ ମଙ୍ଗଳ ଆଳତି କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆଳତି ଶ୍ରୀ ମଧୁସୂଦନ, ଜୟ ମଙ୍ଗଳ ଆଳତି ଲକ୍ଷ୍ମୀ ନାରାୟଣ, ଜୟ ମଙ୍ଗଳ ଆଳତି ଜୟ ରାମ ବରମ। ହେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ, ରାମଚନ୍ଦ୍ର ଏବଂ ସ୍ୱତନ୍ତ୍ର ଭଗବାନ ବାସୁଦେବ, ସମସ୍ତଙ୍କୁ ଆଳତ୍ରୀ କରାଯାଉଛି। ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ, ପତିତ ପାବନଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ସେ ଆଳତ୍ରୀ ବନ୍ଦାପନା ସହିତ ଗୋପୀମାନେ, ଅର୍ଥାତ ସେ ଦ୍ୱାପର ଯୁଗର ଲୀଳାକୁ ଗୋପୀ ଭଳି ଯାହାକୁ କୁହାଯାଏ, ଗୋପୀଙ୍କର ଭାବକୁ ନିଜର ହୃଦୟରେ ବହନ କରି ସେ ରାଧାକୃଷ୍ଣଙ୍କର ପ୍ରେମକୁ, ରାଧାକୃଷ୍ଣଙ୍କର ଯାହାକି ଏଇ ଯେଉଁ ଉପାସନାକୁ ଚରିତାର୍ଥ କରି ନିଜର ଏ ପୁଣ୍ୟ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ଯେଉଁ ମା ମାନେ ଆସିଛନ୍ତି, ସେମାନେ ଏଇଠି ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ କ୍ଷେତ୍ର, କାରଣ ଆଉ ଇଏ କ୍ଷେତ୍ର ଭଳିଆ କ୍ଷେତ୍ର ଆଉ ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇଠି ସ୍ୱତନ୍ତ୍ର ଭାବରେ ଉପାସନା କରି ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି, ପ୍ରଭୁ ଇଏ ମନୁଷ୍ୟ ଜନ୍ମରୁ ଯଦି ଜୀବ ଉଦ୍ଧାର ହେବ, ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ସେଇ ଭାବରେ ଯଦି ମନୁଷ୍ୟ ନିଜକୁ ସମର୍ପିତ କରେ, ନିଶ୍ଚିତ ଭାବରେ ଆପଣଙ୍କର କୃପା ହେବ। କାହିଁକି ନା ଜଗନ୍ନାଥଙ୍କର ନାଁ ହେଉଛି କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ କୃପାର ସମୁଦ୍ର ମହାପ୍ରଭୁ, କୃପାର ପାରାବାର। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଇଏ କ୍ଷେତ୍ରରେ କେହି ରହିପାରନ୍ତି ନାହିଁ। ତେଣୁ ମହାକାର୍ତ୍ତିକ ମାସରେ ଆମେମାନେ ସେଇ ଭଗବାନଙ୍କ କୃପା ପାଇବା ପାଇଁ ମା ମାନେ ଭଗବାନଙ୍କୁ ଆରାଧନା କରୁଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର, ନାନାବିଧ ମାଳ, ସେ ମାଳକୁ ସବୁ ପୁଷ୍ପ ଆକୃତିର ଭଗବାନଙ୍କ ଚରଣାର ବିନ୍ଦରେ ସମର୍ପିତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। କାରଣ ଇଏ ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ ଭଗବାନଙ୍କର। ଯେତେ ଦ୍ରବ୍ୟ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁଷ୍ପଟି ହେଉଛି ସବୁଠାରୁ ପ୍ରିୟ, କାରଣ ସିଧା ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି ଏବଂ ନିଜେ ସେ ପୁଷ୍ପକୁ ଗଳାରେ ପକାଇ ବିଭିନ୍ନ ଆଭୂଷଣରେ ସୁସଜ୍ଜିତ ହେଇ ଯାହା ଭକ୍ତମାନଙ୍କୁ ଦର୍ଶନ ମହାପ୍ରଭୁ ଦେଇଥାନ୍ତି। ତେଣୁ ସେଥିପାଇଁ ସିଧା ଭଗବାନଙ୍କୁ ସମର୍ପଣର ଗୋଟିଏ ମାର୍ଗ ହେଉଛି ପୁଷ୍ପ। ଏ ପାଖରେ ଜଣେ ମା ବଂଶୀଟିଏ ଧରି କୃଷ୍ଣଙ୍କର ଅଭିନୟ କରୁଛନ୍ତି, ଆଉ ଜଣେ ଗୋପୀ ବେଶରେ ଦହି ହାଣ୍ଡିଟିଏ ଧରି ସେ ଦହି ଯାହାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ଦହି ବିକିବାକୁ ଯେମିତି ସତରେ ଯାଇଥାନ୍ତି, ତେଣୁ ସେଇ ଦହି ବିକିବାର ଯେଉଁ ଗୋପୀଙ୍କର ଦହି ବିକା ଅଭିନୟଟି ସେ ମଧ୍ୟ କରୁଛନ୍ତି। କାହିଁକି ନା ଶୁଣ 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 ଗୋଧୀର ନାମ ରାଧିକା ମୋହର, ଶୁଣ ଶୁଣ ଗୋଧୀର ଜାତିରେ ମୁଁ ଗୋପାଳୁନି ଘର ସୀମର, ଶୁଣ ଶୁଣ ଗୋଧୀର ମୁଁ ତ ବିକଇ ଦହି ମୋର ବେଉସା ଏହି, ଇଏ ମୋ ଦହି ଖାଇଲେ, ମୋ ଦହି ଖାଇଲେ ମନ ହଜିଯିବ, ମନ ହଜିଯିବ ଜୀବଟି ମୋହି, ମୁଁ ତ ବିକଇ ଦହି। ଏଇ ଯେଉଁ ହେଉଛନ୍ତି ଗୀତ, ଏସବୁ ପାରମ୍ପରିକ, ଯାହାକି ବିଭିନ୍ନ ମହାପୁରୁଷମାନେ ଏସବୁ ଗୀତକୁ ଲେଖିଥାନ୍ତି। ସେଇ ଗୀତକୁ ଆବୃତ୍ତି କରି ଭଗବାନଙ୍କର ରାଧା ଦାମୋଦରଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ମା ମାନେ ସୁନ୍ଦର ଭାବରେ ଇଏ ଅଭିନୟ ସବୁ କରୁଛନ୍ତି। ଇଏ ଅଭିନୟ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦକୁ ପୁଣି ହେଉଛନ୍ତି ସେଇ ଆରତି। କାରଣ ଆଳତି ଚାଲିଛି, ବନ୍ଦାପନା ଚାଲିଛି, ଦହି ବିକା ବି ଚାଲିଛି, ତା ଭିତରେ ନାଚ ବି ହେଉଛି, ଏ ସବୁ ଚାଲିଛି। ତେଣୁ ସେ ଭିତରେ ପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ସମୟ, ପୁଣି ଆମେ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ପତିତ ପାବନ ନାରାୟଣ, ତାଙ୍କର ସେଇ ଗୁଣା, ଯେଉଁ ଗୁଣାଟି ଶ୍ରୀ ନାସାର ବିନ୍ଦରେ ଶୋଭା ପାଉଥାଏ। ତେଣୁ ଯେହେତୁ ଯେଉଁ ଦେବତା, ଏମିତି ଦେବତା ହେଉଛନ୍ତି ପୃଥିବୀରେ ବିରଳ, ଯାହାଙ୍କର ଉପରେ ଝୁମ୍ପା ଅଛି, ଗୁଣା ଲାଗିଛି, ନା ସେ ପୁରୁଷ ନା ସ୍ତ୍ରୀ କିଛି ଜାଣି ହୁଏ ନାହିଁ। ତେଣୁ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ବେଦରେ କୁହାଯାଇଛି ଯେ ସିନ୍ଧୁ ପାର ତୀରରେ ଅପୁରୁଷ ନାରାୟଣ, ସିଏ ମଧ୍ୟ ସେଇ ସ୍ୱରୂପରେ ମହାପ୍ରଭୁ ପୂଜା ପାଉଛନ୍ତି। ଏବଂ ପୁନର୍ବାର ସେଇ ମା ମାନଙ୍କର ଦୃଶ୍ୟ ଆସୁଛି। ମା ମାନେ ହେଉଛନ୍ତି ଚଉରା ମୂଳରେ ବିଭିନ୍ନ ପ୍ରକାରର ଆଳତି ବନ୍ଦାପନା କରି ଭଗବାନଙ୍କର ଶ୍ରୀଚରଣରେ ନିଜକୁ ସମର୍ପିତ ପୂର୍ବକ ସ୍ୱତନ୍ତ୍ର ଭାବରେ, ଯାହାକି ଏ ମହାକାର୍ତ୍ତିକ ମାସର ସମସ୍ତେ ଏକାଠି ହାତ ଧରି ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି। ସେଠି ନିମ୍ନ ଭାଗରେ ମହାପ୍ରଭୁଙ୍କ ସମ୍ମୁଖରେ ମଧ୍ୟ ନାନା ପ୍ରକାରର ହେଉଛନ୍ତି ଭୋଗ ବଢ଼ା ହେଇଛି, ନୈବେଦ୍ୟ ସରିଛି। ଏଇ ସମୟମୟ ପରିବେଶ, ଇଏ ଆନନ୍ଦ ପରିବେଶ ମଧ୍ୟରେ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଚାଲିଛି। ଇଏ ଦିବ୍ୟ ଲୀଳାକୁ ଆମେ ସନ୍ଦର୍ଶନ ମଧ୍ୟ କରୁଛେ ଏବଂ ଇଏ ଯାହା ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପରମାତ୍ମାଙ୍କର ଦରବାରରେ ନିଜକୁ ସମର୍ପିତ କରି ମା ମାନେ ଯାହା ହେଉଛନ୍ତି ଦହି ବିକିବାର ଯେଉଁ ବ୍ୟବସ୍ଥା ଚାଲିଛି, ଇଏ ହେଉଛି ଶ୍ରୀକୃଷ୍ଣଙ୍କର ହେଉଛି ଯାହାକି ଭଜନ ପଢ଼ି ଆନନ୍ଦିତ ହେଉଛନ୍ତି। ତେଣୁ ଇଏ ରାଧାକୃଷ୍ଣଙ୍କର ଗୋଟେ ହେଉଛି ଯାହାକୁ କୁହାଯାଏ ଅପାର ଲୀଳା। ସେଇ ରାଧା ଦାମୋଦରଙ୍କର ଅପାର ଲୀଳାକୁ ବିଭିନ୍ନ ଗୀତ ମାଧ୍ୟମରେ ପରିବେଷଣ କରି ମା ମାନେ ଆମର ସ୍ୱତନ୍ତ୍ର ଭାବରେ ଏ ଯେଉଁ ହବିଷ୍ୟାଳି ଶିବିର ସବୁ ହେଇଛି, ଇଏ ହବିଷ୍ୟାଳି ଶିବିରରେ ଇଏ ସବୁ ନୃତ୍ୟ କରୁଛନ୍ତି। ତେଣୁ ଇଏ ଭଗବାନଙ୍କ ପାଇଁ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସେଇ ଆନନ୍ଦ କନ୍ଦଙ୍କର ହେଉଛନ୍ତି ଚରଣାର ବିନ୍ଦରେ ନିଜକୁ ସମର୍ପିତ କରାଯାଉଛି। ଏତଦ ବ୍ୟତୀତ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି ପତିତ ପାବନଙ୍କର।
ଆମେ ରୋହିଣୀ କୁଣ୍ଡ ସମ୍ପର୍କରେ ମଧ୍ୟ ଗୋଟେ ଆଲୋଚନା କରୁଥିଲେ। ତେଣୁ ଯାବତ ସ୍ତୋତ୍ରମ ସମାରଭ୍ୟେ ହର୍ଷ ସମୁଲ୍ଲୋଚନ ଉଦନ୍ୟାର୍ଥ ସମାୟାତ କୁତଶ୍ଚିଦ ବାୟସୋତ୍ତମ, ଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା। ତେଣୁ ରୋହିଣୀ କୁଣ୍ଡ ପ୍ରଥମତଃ ଆମେ ଜାଣିବା ସେ ହେଉଛନ୍ତି ଗୋଟିଏ ମହାନ ତୀର୍ଥ। ତୀର୍ଥ ବୋଲି ଯାହାଙ୍କୁ ଆମେ ସ୍ମରଣ କରିବା, ତୀର୍ଥରେ ସ୍ନାନ କଲେ ନିଶ୍ଚିତ ଭାବରେ ହେଉଛନ୍ତି ପୁଣ୍ୟ ହୁଏ। କିନ୍ତୁ ରୋହିଣୀ କୁଣ୍ଡ ଭିତରକୁ ତ ଯାଇ ସ୍ନାନ କରିବାର ବ୍ୟବସ୍ଥା ନାହିଁ। ସେଥିପାଇଁ ଏଠି କ'ଣ ହେଇଛି, ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ବ୍ରହ୍ମା ଏଇ ପବିତ୍ର ତଥା ଏଇ ଯେଉଁ କ୍ଷେତ୍ରରେ ଗୁପ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମାଧବଙ୍କୁ ଦର୍ଶନ କରିବା ପରେ ଆନନ୍ଦ ଚିତ୍ତରେ ତାଙ୍କୁ ସ୍ତୁତି କରିଥିଲେ ପୂର୍ବ କାଳରେ। ତେଣୁ ସେଇ ଯେଉଁ ସ୍ଥାନଟି ରହିଛି, ଗୋଟିଏ କାକ ଯାହାର ନାଁ ହେଉଛି ଭୂଷଣ୍ଡ କାକ, ଅତୀବ ଜଳ ପିପାସାରେ ଆତୁର ହୋଇ ଆସି ଏଇ ଜଳରେ ଯେତେବେଳେ ସେ ପଡ଼ିଗଲେ, ରୋହିଣୀ କୁଣ୍ଡରେ ବୁଡ଼ି ସେ ସେଠି ସ୍ୱତନ୍ତ୍ର ଭାବରେ ଚତୁର୍ଭୁଜ ନାରାୟଣ ହେଇଗଲେ। ଅର୍ଥାତ୍ ସେ ତୀର୍ଥ ଜଳଟା ଏତେ ପବିତ୍ର, କାକ ପଡ଼ିକିରି ଚତୁର୍ଭୁଜ ହେଇଗଲେ ନାରାୟଣ ସ୍ୱରୂପ। ଯେତେବେଳେ ହେଉଛନ୍ତି ଏଇ ଯେଉଁ ବିଚିତ୍ର ସ୍ୱରୂପଟି ହେଇଯାଇଛନ୍ତି, ବିଷ୍ଣୁଙ୍କୁ ଦର୍ଶନ କରି ସେଠି ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ। ତାର କାରଣ ହେଉଛି କାକଟି ଦେହତ୍ୟାଗ କଲା ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱତନ୍ତ୍ର ଭାବରେ ସ୍ୱରୂପ ଧରି ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଯେତେବେଳେ ପଡ଼ିଲା, ସ୍କନ୍ଦ ପୁରାଣକୁ ଯଦି ଆମେ ଅବଲୋକନ କରିବା, ସେଇ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନକୁ କ୍ଷେତ୍ରକୁ ଆଗମନ କରିବା ଅବସରରେ ଏହି ରୋହିଣୀ କୁଣ୍ଡକୁ ମଧ୍ୟ ଦର୍ଶନ କରିଥିବା ଅଛି ଉଲ୍ଲେଖ। ୟାର ଅର୍ଥ ଇନ୍ଦ୍ରଦ୍ୟୁମ୍ନ ଆସିବା ପୂର୍ବରୁ ଇଏ କ୍ଷେତ୍ରକୁ ରୋହିଣୀ କୁଣ୍ଡ ଆଗରୁ ଅଛି। ତେଣୁ ସେଥିପାଇଁ ରୋହିଣୀ କୁଣ୍ଡଟି ମଧ୍ୟ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଗୋଟିଏ ବିଶେଷ ଭାବରେ ତ ପଞ୍ଚତୀର୍ଥ ମଧ୍ୟରେ ରୋହିଣୀ କୁଣ୍ଡ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଏତେ ପବିତ୍ର, ଯେଉଁ ପବିତ୍ର ଜଳରେ ଯେଉଁଠି କୁଆଟେ ପଡ଼ିକିରି ଚତୁର୍ଭୁଜ ହେଇଯାଉଛି, ସେଠି ମନୁଷ୍ୟମାନଙ୍କ ପାଇଁକା କ'ଣ ଆମେ ଆଉ ତାକୁ ଭାଷା କିଛି ନାହିଁ ବର୍ଣ୍ଣନା କରିବାକୁ। ସେ ଦୃଷ୍ଟିରୁ ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଭବ୍ୟ ପୁଷ୍ପ ଶୃଙ୍ଗାର କରୁଛନ୍ତି। କାରଣ ବସ୍ତ୍ର ଶୃଙ୍ଗାର ସରିଲା, ପୁଷ୍ପ ଶୃଙ୍ଗାର ଅଳଙ୍କାର ଲଗେଇଥିଲେ। ଅଳଙ୍କାର ପ୍ରଭୁଙ୍କର ସ୍ୱତନ୍ତ୍ର କୁଣ୍ଡଳ ଚନ୍ଦ୍ରିକା ଠାରୁ ଆରମ୍ଭ କରି ମାଳି ଏବଂ ତତ୍ ସହିତ ଅଳକା ଇତ୍ୟାଦି ମହାପ୍ରଭୁ ଲଗେଇ ସାରିବା ପରେ ଏବେ ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ସେ ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ସେ ତ ମନକୁ ସୁନ୍ଦର, ତାଙ୍କ ପାଖରେ ପୁଷ୍ପ ପିନ୍ଧିଥିଲେ ସୁନ୍ଦର, ଖାଲିରେ ଥିଲେ ସୁନ୍ଦର, ଯେମିତି ମହାପ୍ରଭୁଙ୍କୁ ଦେଖିବ ସେ ସର୍ବଦା ସୁନ୍ଦର ହିଁ ସୁନ୍ଦର। କାରଣ ଭଗବାନ ଏଭଳି ତାଙ୍କର ରୂପ ହେଉଛନ୍ତି, ରୂପ କରିଛନ୍ତି, ସେ ରୂପକୁ ଆମର କୌଣସି ଶବ୍ଦ ନାହିଁ ଯେ ବର୍ଣ୍ଣନା କରିବା ପାଇଁ। ଯେତେ ବଡ଼ ସାଧକ ହୁଅନ୍ତୁ, ଯେତେ ବଡ଼ ଯୋଗୀ ହୁଅନ୍ତୁ, ଯେତେ ବଡ଼ ବିଦ୍ୱାନ ହୁଅନ୍ତୁ, ଭଗବାନଙ୍କର ଏଇ ଯେଉଁ ହେଉଛି ରୂପ, ଇଏ ରୂପକୁ ଆଜି ପର୍ଯ୍ୟନ୍ତ କେହି ବର୍ଣ୍ଣନା କରିପାରି ନାହାନ୍ତି। କେବଳ ନାମକୁ ସ୍ମରଣ କରି ଚରଣାର ବିନ୍ଦରେ ସମର୍ପିତ ହୋଇଛନ୍ତି। ସେଇଥିପାଇଁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାଉ କେବଳ ଯାହାଙ୍କର ନାମକୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ମିଳିବ, କେବଳ ସେତିକି ହେଉଛନ୍ତି ଆକାଂକ୍ଷା କରି ଆମେ ମହାପ୍ରଭୁଙ୍କୁ ଆରାଧନା କରିବା। ତେଣୁ ଏ ରୋହିଣୀ କୁଣ୍ଡର ମାହାତ୍ମ୍ୟ ତଥା ପବିତ୍ରତା ସମ୍ପର୍କରେ ଓଡ଼ିଶାର ବହୁ ପ୍ରାଚୀନ କବିମାନେ ମଧ୍ୟ ତାପରେ ମତପୋଷଣ କରିଛନ୍ତି। ଶାରଳା ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଇଭଳି ଭାବରେ ହେଉଛନ୍ତି ଅନେକ ପ୍ରକାରର କଥା ମଧ୍ୟ ସେ ଯାହାକି ରୋହିଣୀ କୁଣ୍ଡ ସମ୍ପର୍କରେ ଉତ୍ଥାପନ ହେଇଛି। ଇଏ ଦଧି ମନ୍ଥନ, ଇଏ ଗୋଟିଏ ଦହି ହାଣ୍ଡି ଧରି ଅଛି, ତା ଉପରେ ସେ ଲଉଡ଼ିଟି, ଏ ଦହି ବିକା ଲୀଳାଟି ଚାଲିଛି ଏବଂ ନାନା ପ୍ରକାରର ଇଏ ଗୀତକୁ ପରିବେଷଣ କରି କିଏ ବଇଁଶୀ, ମା ସେଠି ବଇଁଶୀ ଫୁଙ୍କୁଛନ୍ତି, ଆଉ ଦହି ବିକା ହେଉଛି। ସେପଟେ ଗଡ଼ୁରେ ଜଳ ଧରି ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ମା ସେଠି ସେ ବସିଛି। ଏଇ ଯେଉଁ ସମୟ ଆଉ ଜଣେ ମା କ'ଣ କରିଛନ୍ତି? ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଚୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନମ ପୂଜା ଆମେ ପୂର୍ଣ୍ଣତାମ ବ୍ରଜେତ। ତେଣୁ ପୂଜାର କେମିତି ପୂର୍ଣ୍ଣ ହେବ ସେଇ ଦୃଷ୍ଟିରୁ ଗୋଟିଏ ପୂର୍ଣ୍ଣ କୁମ୍ଭଟିଏ ଧରି ସେ ମାଟି ମଧ୍ୟ ନାଚୁଛି। ତେଣୁ ଇଏ ଯେଉଁ ହେଉଛନ୍ତି ଆନନ୍ଦ ସମୟ, ଇଏ ଆନନ୍ଦ ସମୟକୁ, ଇଏ ଆନନ୍ଦର ଲୀଳାକୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ତେଣୁ ପୁନର୍ବାର ପୁଣି ଆମେ ସେଇ ରୋହିଣୀ କୁଣ୍ଡ ସମ୍ପର୍କରେ ଆଲୋଚନା ବି କରୁଛେ। ସେ ଦୃଷ୍ଟିରୁ ଏଇସବୁ ବିଭିନ୍ନ କାବ୍ୟ ଅନୁସାରେ ରୋହିଣୀ କୁଣ୍ଡେ କିରାତ ରାୟ ନିରୋପଇ ଆସି ପାତାଳୁ ଫୁଟିନ କୃଷ୍ଣ କଳେବର ଦିଶି ଅଷ୍ଟାଦଶ ହାତ ଉତ୍ସର୍ଗ ଏକ କାଏ। ଏଇଭଳି ଭାବରେ ମଧ୍ୟ ଶାରଳା ଦାସଙ୍କର ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ତାଙ୍କର ଯାହାକି ଶାରଳା ଦାସଙ୍କର କୃତି କହିଲେ ସ୍ୱତନ୍ତ୍ର ମହାଭାରତ ଶାରଳା ଦାସଙ୍କ ନିଜେ ଲେଖିଛନ୍ତି। ତା ଭିତରେ ରୋହିଣୀ କୁଣ୍ଡର ମଧ୍ୟ ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପରେ ଯେତେବେଳେ ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲେ, ସେହି ପବିତ୍ର ଦାରୁରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଶବର ରାଜା ବିଶ୍ୱାବସୁ ଓ ଆଚାର୍ଯ୍ୟ ବ୍ରାହ୍ମଣଙ୍କ ସାହାଯ୍ୟରେ ସ୍ୱତନ୍ତ୍ର ଭାବରେ ବିଗ୍ରହ ନିର୍ମାଣ କରାଇଲେ ବୋଲିକି ମଧ୍ୟ ଆଉ କିଛି କିଛି ଶାସ୍ତ୍ରରେ ରହିଛି। କିନ୍ତୁ ଯଶୋବନ୍ତ ଦାସଙ୍କର କଥାକୁ ଯଦି ଆମେ ଆଗକୁ ଆଣିବା, ତାହେଲେ ତେବେ ସିଏ କହିଛନ୍ତି, ତଳେ ତା ରୋହିଣୀର କୁଣ୍ଡ କାରୁଣ୍ୟ ଜଳ ଏଥିରୁଣ୍ଡ, କାକ ଯେ କୁଣ୍ଡରେ ପଡ଼ିଲା ଦେଖ ଏ ଚତୁର୍ଭୁଜ ହେଲା। ବଳରାମ ଦାସ, ଯଶୋବନ୍ତ ଦାସ ଏମାନେ ମଧ୍ୟ ପ୍ରାୟ ସବୁ ଗୋଟିଏ କଥା କହିଛନ୍ତି। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଧ୍ୟ ହରିବଂଶରେ ସିଏ ମଧ୍ୟ ରୋହିଣୀ କୁଣ୍ଡର କଥା ଉତ୍ଥାପନ କରିଛନ୍ତି। ବିନା ତୃଷାର୍ତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। ଏଇଭଳି ଭାବରେ ସିଏ ମଧ୍ୟ କହିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶାରଳା ଦାସ, ବିଭିନ୍ନ ପ୍ରକାରର ସାଧକମାନେ। କିନ୍ତୁ ଶ୍ରୀମନ୍ଦିରର ବ୍ୟବସ୍ଥାକୁ ଯଦି ଆମେ ବର୍ତ୍ତମାନ ହେଉଛନ୍ତି ଅବଲୋକନ କରିବା, ତେବେ ରୋହିଣୀ କୁଣ୍ଡ ସତ୍ୱଲିପି ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଆମର ବ୍ୟବସ୍ଥା ଯେଉଁ ରହିଛି, 78 ନମ୍ବର ପ୍ଲଟ ଉପରେ ବିରାଜମାନ କରିଛି। ସାମ୍ପ୍ରତିକ ଯେତେବେଳେ ଆମର ହେଉଛନ୍ତି 1992 ମସିହାରେ ଯେତେବେଳେ ରେକର୍ଡ଼ ହେଲା, ସେ ସମୟରେ ତାକୁ ସ୍ୱତନ୍ତ୍ର ଗୋଟେ ସ୍ଥାନ ଦିଆଯାଇଛି। ତେଣୁ ଏ କୁଣ୍ଡର ଚତୁର୍ଭୁଜ କାକ, ପାଦପଦ୍ମ ଏସବୁ ଅଛନ୍ତି। ଜଳକ୍ରୀଡ଼ା ମଣ୍ଡପ ସମ୍ମୁଖରେ ଏ କୁଣ୍ଡଟି ଅବସ୍ଥିତ। ତେଣୁ ପୁରାଣମାନଙ୍କର କଥା ତାରତମ୍ୟ ରହୁଛି, ତଥାପି ଆମେ ସେଇ ସ୍ଥାନଟିକି ବର୍ତ୍ତମାନ ରୋହିଣୀ କୁଣ୍ଡ ବୋଲି ବର୍ତ୍ତମାନ ହେଉଛନ୍ତି ତାଙ୍କୁ ପ୍ରଣାମ କରୁଛେ। ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେଠି ରୋହିଣୀ କୁଣ୍ଡ ଆୟତନ ମଧ୍ୟରେ ଗୋଟିଏ ହେଉଛି, ଆପଣମାନେ ଦେଖିବେ ବିମଳା ମନ୍ଦିର ଆଗରେ କଳା ମୁଗୁନି ପଥର ସ୍ୱତନ୍ତ୍ର ଭାସ୍କର୍ଯ୍ୟ ଏଭଳି ହେଉଛନ୍ତି। ଚତୁଷ୍କୋଣାକାର ଯେଉଁ ମୁଗୁନି ପଥରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାକ, ଚତୁର୍ଭୁଜ, ଚକ୍ର ଇତ୍ୟାଦି ସବୁ ପ୍ରସ୍ଫୁଟିତ ଭାବରେ ଦୃଶ୍ୟ ହେଉଛି। ଏବଂ ଯେଉଁ ଭୂଷଣ୍ଡ କାକ, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ଭୂଷଣ୍ଡ ନାରାୟଣ। ତେଣୁ ଏହି ନୀଳଚକ୍ରର ଆକୃତି ସଦୃଶ ରୋହିଣୀ କୁଣ୍ଡରେ ପୂର୍ବରେ ଯାହାକି ସେ ଚକ୍ର ଭଳି ଦେଖାଯାଉଛି, କାରଣ ସମ୍ପୂର୍ଣ୍ଣ ଚକ୍ର ମଧ୍ୟରେ କାକଟିଏ ମଧ୍ୟ ଅଛି। ସାମ୍ପ୍ରତିକ ଭାବରେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ଏଇ ରୋହିଣୀ କୁଣ୍ଡରେ ପାଣି ଜଳ ଟିକେ ସିଞ୍ଚିଥାନ୍ତି। ଏବେ କିଛି ଦିନ ହେଲା ସେ କୁଣ୍ଡଟି ଯାହାକି ମହାମାରୀ ଠାରୁ ବନ୍ଦ ଅଛି, ଖୋଲା ହେଇନାହିଁ। ଏପାଖରେ ମା ମାନେ ମଧ୍ୟ ତାଙ୍କର ଭଜନ କୀର୍ତ୍ତନ ଜାରି ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ସେଇ ହବିଷ୍ୟାଳୀମାନଙ୍କର ଶିବିରରୁ ରୋହିଣୀ କୁଣ୍ଡ ସମ୍ପର୍କରେ ଗୋଟିଏ ହେଉଛନ୍ତି କୁହାଯାଇଛି ଯେ ରୋହିଣୀଆକ୍ଷ ମହାକାଳମ ବିଷ୍ଣୁ ଲକ୍ଷଣ ଲାଞ୍ଛିତମ ଶଙ୍ଖଚକ୍ରଧରಂ ସାକ୍ଷାତ ସତ୍ୟବନ୍ତମ ନମସ୍ତୁତେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ରୋହିଣୀ କୁଣ୍ଡକୁ ଯିଏ ଦର୍ଶନ କରିବ, ପ୍ରକୃତରେ ଇଏ ରୋହିଣୀ କୁଣ୍ଡଟି ଗୋଟିଏ ଏଭଳି କୁଣ୍ଡ, ଇଏ କାରଣାର୍ଦ୍ଦକ କୁଣ୍ଡ, ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯାହା ହେଉଛନ୍ତି, ଯଦିଚ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ସଂଜ୍ଞା ରହିଛି, ତଥାପି ରୋହିଣୀ କୁଣ୍ଡ ସର୍ବାଦୌ ଗୋଟିଏ ପବିତ୍ର ତୀର୍ଥ, ଏଥିରେ ସନ୍ଦେହ ନାହିଁ। ସେ ପବିତ୍ର ତୀର୍ଥକୁ ନିଶ୍ଚିତ ଭାବରେ ଆମେ ସେ ଜଳକୁ ସିଞ୍ଚିତ ହେଲେ ପବିତ୍ର ହେବା। ତେଣୁ ରୋହିଣୀ କୁଣ୍ଡର ଏଠି ଜଳର ପ୍ରାଧାନ୍ୟତାକୁ ଅଧିକା ଦିଆଯାଇଛି। କାରଣ ଏଠି ଅନେକ ସ୍ଥାନରେ ତୀର୍ଥ ପୁଷ୍କରିଣୀ ସେଇଥିପାଇଁ ଅଛନ୍ତି। ପଞ୍ଚତୀର୍ଥ ମଧ୍ୟରେ ଯେଭଳି ଭାବରେ ମାର୍କଣ୍ଡେୟ ବଟେ କୃଷ୍ଣେ, ମାର୍କଣ୍ଡ ବଟକୃଷ୍ଣ ରୋହିଣୀଆଞ୍ଚ ମହୋଦଧୌ, ରୋହିଣୀ କୁଣ୍ଡ ମହୋଦଧି ତୀର୍ଥରାଜ ସମୁଦ୍ର, ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଶ୍ୱେତଗଙ୍ଗା ଇନ୍ଦ୍ରଦମନ ଇତ୍ୟାଦି। ଏ ଯେଉଁ ପଞ୍ଚତୀର୍ଥ, ଇଏ ପଞ୍ଚତୀର୍ଥଟି ହେଉଛନ୍ତି ଏଠି ମହନୀୟତାକୁ ଶ୍ରୀକ୍ଷେତ୍ରରେ ଜାଗ୍ରତ କରି ରଖିଛି। କାରଣ ପ୍ରତ୍ୟେକ ଜାଗା ଦେଖିବେ ତୀର୍ଥ ଗୁଡ଼ିକ ହେଉଛି ଏଠି ପୋଖରୀ ଏବଂ ଆଉ ଗୋଟିଏ ତୀର୍ଥ ହେଲା ମହୋଦଧି, ଯିଏକି ଆଉ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ତୀର୍ଥଟି ରହିଲା, ସିଏ ହେଉଛନ୍ତି ରୋହିଣୀ କୁଣ୍ଡ। ଏ ଚାରିଟା ଯାକ ତୀର୍ଥ ବାହାରେ, କିନ୍ତୁ ଗୋଟିଏ ତୀର୍ଥ ରହିଲା ଭିତରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପଞ୍ଚତୀର୍ଥ ପରିକ୍ରମାର ଗୋଟେ ବିଧାନ ବି ଅଛି ଧର୍ମଶାସ୍ତ୍ରରେ, ଏବଂ କାର୍ତ୍ତିକ ମାସର 5 ଦିନ ପରେ ଗୋଟେ ହେଉଛନ୍ତି ପଞ୍ଚତୀର୍ଥ ପରିକ୍ରମା ଥାଏ। ସେ ପଞ୍ଚତୀର୍ଥରେ ସ୍ୱତନ୍ତ୍ର ଭାବରେ ସଂକଳ୍ପ କରି ପ୍ରାତଃକାଳରୁ ଯିଏ ହେଉଛନ୍ତି ପଞ୍ଚତୀର୍ଥ କରିବେ, ସେ ପଞ୍ଚତୀର୍ଥ ଆରମ୍ଭ କରନ୍ତି। ତେଣୁ ଅନେକ ଭକ୍ତମାନେ ମଧ୍ୟ ସେ ପଞ୍ଚତୀର୍ଥ କରୁଥିବାର ଦୃଶ୍ୟ ଆସେ। ତେଣୁ ଏ ପାଖରେ ପୂଜା ପଣ୍ଡା ସାମନ୍ତ ସ୍ୱତନ୍ତ୍ର ମା ପ୍ରଭୁ ପତିତ ପାବନଙ୍କର ବିଶେଷ ନୀତି ଅନୁଷ୍ଠିତ ହେଇ ପ୍ରାୟତଃ ପୁଷ୍ପ ଆଭୂଷଣ ବଢ଼ି ସାରିଲାଣି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ। ଆଉ ଗୋଟେ ପଟେ ହବିଷ୍ୟାଳି ଶିବିରରେ ମା ମାନେ ଏଠି ବସି ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଭଜନ କୀର୍ତ୍ତନ କରୁଛନ୍ତି। ବିଭିନ୍ନ ଭଜନ ମାଧ୍ୟମରେ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ କରି ନିଜକୁ ଏ ହବିଷ୍ୟ ଯେଉଁ ମାସକ ପାଇଁ ଆସିଛନ୍ତି ତାକୁ ଚରିତାର୍ଥ କରୁଛନ୍ତି। ବିଭିନ୍ନ ପ୍ରକାରର ହବିଷ୍ୟ ହେଉଛନ୍ତି। ଏ ଯେଉଁ ଗୀତ ଗୁଡ଼ିକ ଅଛି, ଇଏ ଗୀତ ଗୁଡ଼ିକ ହେଉଛନ୍ତି ସ୍ଥଳ ବିଶେଷରେ ସବୁ ବିଭିନ୍ନ ପ୍ରକାରର ଗୀତ ଥାଏ। ତେଣୁ ସେଇ ଗୀତ ଗୁଡ଼ିକ ହେଉଛନ୍ତି ମାଧ୍ୟମରେ ଏସବୁ ସରଳ ଉପାସନା। କାରଣ ଏଠି କିଛି ଧର୍ମଶାସ୍ତ୍ରର ଆବଶ୍ୟକ ନଥାଏ, ଏଠି ବିଶେଷ ପ୍ରକାରର ବ୍ୟବସ୍ଥା ଆବଶ୍ୟକ ନଥାଏ। କେବଳ ଭୋଗଟି ବଢ଼ା ହେଲା, ଧୂପ ଲାଗିଲା, ଦୀପ ଲାଗିଲା, ଯାହାକି ସାବରୀଳ ଲୀଳାରେ ସ୍ୱତନ୍ତ୍ର ଭାବରେ ଯେଉଁଗୁଡ଼ାକ ଅତି ସରଳକୃତ ଗୀତ। କାରଣ ଏଠି ମନ୍ତ୍ରର ବେଶୀ ଆବଶ୍ୟକତା କିଛି ନାହିଁ। ନ ମନ୍ତ୍ରମ ଯନ୍ତ୍ରମ ତଦପିଚ ନ ଦାନେ ସ୍ତୁତିମହୋ। ତେଣୁ ମନ୍ତ୍ର ଯନ୍ତ୍ର କିଛି ନାହିଁ, କେବଳ ଯେଝାର ଆତ୍ମୀୟ ଭାଷାରେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କୁ ନିବେଦନ କରି ଏ ଗୀତକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ପ୍ରାତଃକାଳରେ ଯାହାକି ସ୍ୱତନ୍ତ୍ର ଭାବରେ ମନୁଷ୍ୟର ସମସ୍ତ ପବିତ୍ରତାଟା ପ୍ରାତଃକାଳରେ ଥାଏ। ତେଣୁ ମା ମାନେ ଉତ୍କଳ ପ୍ରଦେଶର ବିଭିନ୍ନ ଗାଁ ଗଣ୍ଡା କୋଣ ଅନୁକୋଣରୁ ଆସି ଏଠି ମାସ ସାରା ପାଇଁ ହବିଷ୍ୟ କରିବା ଉଦ୍ଦେଶ୍ୟରେ ହେଉଛନ୍ତି, ହବିଷ୍ୟ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନ୍ଦିରକୁ ଆସୁଛନ୍ତି। ଏହାପରେ ସେ କାର୍ଯ୍ୟ ବଢ଼ିଲା ପରେ ଏସବୁ ଚଉରା ପୂଜା କାର୍ଯ୍ୟକ୍ରମ ଯେଉଁ ସକାଳୁ ଚାଲିଛି, ପ୍ରାତଃ ସ୍ନାନ, ଚଉରା ପୂଜା, ଜପ, କିଛି ରାଧା ଦାମୋଦର ଉପାସନା, ଆକାଶ ଦୀପ ଦର୍ଶନ, ଇଏ ହେଉଛି କାର୍ତ୍ତିକ ମାସର ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ସରକାରଙ୍କ ତରଫରୁ ଏବେ କିଛି ବର୍ଷ ପାଇଁ ବନ୍ଦ ଥିଲା। ସେଥିପାଇଁ ଆଜି ଆପଣମାନେ ଦେଖିବାର ସୌଭାଗ୍ୟ ପାଉଛନ୍ତି। ମହାମାରୀ ଟିକେ ହେଉଛନ୍ତି ପ୍ରଶମିତ ହେବା ପରେ ଏଇ ବର୍ଷ ପୁଣି ହବିଷ୍ୟାଳୀମାନଙ୍କର ଶିବିରରେ ହବିଷ୍ୟାଳୀ ରହି ଇଏ ଯାହାକି ହବିଷ୍ୟ ଉପାସନା ମାସେ କାଳ ପାଇଁ ବ୍ୟବସ୍ଥା କରାଯାଇଛି। ଭବ୍ୟ ଶ୍ରୀମନ୍ଦିରର ଗୁମୁଟ ପ୍ରଦେଶରେ ଜଗନ୍ନାଥ ନାରାୟଣ ପ୍ରକୃତରେ ପତିତ ପାବନକୁ ଦର୍ଶନ କଲେ ଜଗନ୍ନାଥଙ୍କ ଭଳି ଦେଖାଯାଆନ୍ତି।
କାରଣ ଜଗନ୍ନାଥ ମହାପ୍ରଭୁ ଯେମିତି, ପତିତ ପାବନଙ୍କର ମୁହଁଟି ହେଉଛି ସେମିତି। ସେଥିପାଇଁ ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁ କରୁ ଗୋଟେ ଭାବ ଜାଗ୍ରତ ହେଇଯାଏ ଯେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲି। ଯଦି କିଏ ଅନ୍ତରପ୍ରଦେଶରେ ଜଗନ୍ନାଥଙ୍କୁ ଦର୍ଶନ ନ କରିଥାନ୍ତି, କାରଣ ସମସ୍ତେ ତ ମନ୍ଦିରକୁ ଯାଇପାରିବେ ନାହିଁ, ଯେହେତୁ ମନ୍ଦିରର ଗୋଟେ ବିଧି ବ୍ୟବସ୍ଥା ଅଛି। କେବଳ ହିନ୍ଦୁମାନେ ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ, ସେଇଭଳି ଭାବରେ ଯାହାକି ଅନ୍ୟ କେହି ଯାଇପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କର ମନ୍ଦିରର ସେଇ ଦୃଷ୍ଟିରୁ ଏଠି ଅନ୍ୟ ଯଦି କେହି ନ ଯାଇପାରୁଛନ୍ତି, ସେମାନେ ପତିତ ପାବନକୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଫଳ ପାଇଥାନ୍ତି। ଆଉ ଗୋଟିଏ ସ୍ଥାନ ଏଠି ମା ମାନେ ଦେଖୁଛନ୍ତି, ଏଠି ମା ମାନେ ମଧ୍ୟ ଥାଳିରେ ଦୀପ ଧରି ଭଗବାନ ରାଧା ଦାମୋଦରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ୟାଙ୍କୁ ଆଳତି ଚାଲିଛି। କାହିଁକିନା ଗୋଟିଏ ଜାଗାରେ ତ ସମସ୍ତେ ପୂଜା କରୁନାହାନ୍ତି, ବିଭିନ୍ନ ସ୍ଥାନ ରହିଛି। ଯେହେତୁ ଏଠି ହଜାର ହଜାର ହବିଷ୍ୟାଳି ଅଛନ୍ତି, ସେଥିପାଇଁ ବିଭିନ୍ନ ଗୋଟିଏ ଗୋଟିଏ ସ୍ଥାନରେ ସେଠି 15, 20, 30 ଏଇଭଳି ଭାବରେ ହେଉଛନ୍ତି ମା ମାନେ ପୂଜା କରିଥାନ୍ତି। ଦହି ହାଣ୍ଡି ଇଏ ଲୀଳା ଆପଣ ଦେଖନ୍ତୁ, ଇଏ ହେଉଛି ଦଧି ମନ୍ଥନ ଲୀଳା। ଗୋଟେ କୁଡ଼ିଆ ଭିତରେ କିଛି ଦହି ରହିଛି, ତାକୁ ଦଧି ମନ୍ଥନ ଲୀଳା। ଇଏ କେଉଁ ସ୍ଥାନରେ ଆଳତି ହେଉଛି, ଦହି ମନ୍ଥନ କରାହେଉଛି, କେଉଁଠି ଭଗବାନଙ୍କୁ ନୈବେଦ୍ୟ ଦିଆଯାଉଛି, ଏସବୁ ହେଉଛନ୍ତି ଏ ମାସର ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ସେଥିପାଇଁ ଇଏ ଯେଉଁ ଦଧି ମନ୍ଥନ ଲୀଳା, ଦିନେ ଯଶୋଦା ମନ୍ଥନ, ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ଇଏ ପଙ୍କଜ ନୟନ ଶ୍ରୀବନମାଳୀ, ଉଠି ମାତା ପାଶେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ ମାଏ ଗୋ, ନିଦ୍ରାରୁ ଉଠିଲି ଲାଗିଲା ଭୋକ, ମାଏ ଗୋ ଦଧି ମନ୍ଥନ ରଖ ମାଏ ଗୋ। ସେଇଭଳି ଭାବରେ ଏଠି ଏ ଯେଉଁ ଦଧି ମନ୍ଥନ ଲୀଳାଟି ହେଉଛି, ଜଣିଏ ମା ଖୁଆ ଦଣ୍ଡଟିଏ ଧରି ସ୍ୱତନ୍ତ୍ର ଭାବରେ ଦଧି ମନ୍ଥନ ଲୀଳା ଚାଲିଛି। ପ୍ରଭୁଙ୍କର ଏ ରାଧା ଦାମୋଦର ଉପାସନା ମଧ୍ୟରେ ଇଏ ନିଜକୁ ହେଉଛି ନିମଜ୍ଜିତ କରି ପୁରୁଷୋତ୍ତମ କ୍ଷେତ୍ରରେ ମା ମାନେ ପ୍ରଭୁଙ୍କର ଚରଣାଶ୍ରିତରେ ଅଛନ୍ତି। ଏ ପାଖରେ ସେଇ ମହାପ୍ରଭୁ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ାଉଛନ୍ତି। ଏ ତୁଳସୀ ମାଳ, ଯେଉଁ ମାଳକୁ ଦର୍ଶନ କଲେ ପ୍ରକୃତରେ, କାରଣ ତୁଳସୀ ନ ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୈବେଦ୍ୟ ହୋଇପାରିବ ନାହିଁ। ଗୋଟେ ପାର୍ଶ୍ୱରେ ଦଧିମନ୍ଥନ ଲୀଳା ରାଧା ଦାମୋଦର ଉପାସନା ମଧ୍ୟରେ ମା ମାନେ କରୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ହେଉଛି ଏଠି କ'ଣ ନା ଦଧି ମନ୍ଥନ ଲୀଳା। ତେଣୁ ଦଧି ମନ୍ଥନ ଲୀଳା ଦହି ହାଣ୍ଡି ଭିତରେ ଖୁଆଟି ଲଗେଇ ସ୍ୱତନ୍ତ୍ର ଭାବରେ ଇଏ ଲୀଳା ଚାଲିଛି। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଯାହା ଏଠି ମହାପ୍ରଭୁଙ୍କ ପାଇଁ ସମର୍ପିତ, ତାହା ହେଉଛନ୍ତି ସେବା। ତେଣୁ ଇଏ ମଧ୍ୟ ଏକ ପ୍ରକାର ସେବା। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦ୍ୱାପର ଯୁଗର ସେ ଯେଉଁ ହେଉଛି ମହନୀୟ ଲୀଳା ଗୁଡ଼ିକ ମା ମାନେ ଏ କଳିକାଳରେ ଭବରୂପୀ ସଂସାରରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ସରକାରଙ୍କର ଦ୍ୱାରା ଯେଉଁ ପ୍ରସ୍ତୁତି ହୋଇଥିବା ଶିବିରମାନଙ୍କରେ ଏବଂ ଆହୁରି ମଧ୍ୟ ଅନେକ ହବିଷ୍ୟାଳୀମାନେ ଅନେକ ହେଉଛନ୍ତି ସ୍ଥାନରେ ଅଛନ୍ତି। ଯେ ଖାଲି ହେଉଛନ୍ତି ସରକାରଙ୍କର ଯେଉଁ ଶିବିର ହୋଇଛି ସେଇଠି ହବିଷ୍ୟାଳୀ ଅଛନ୍ତି ତା ନୁହଁ, ବିଭିନ୍ନ ମଠ ମନ୍ଦିର ଠାରୁ ଆରମ୍ଭ କରି ଘରେ ମଧ୍ୟ ଅନେକ ହେଉଛନ୍ତି ଲକ୍ଷ ଲକ୍ଷ ହବିଷ୍ୟାଳୀ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ରାଧା ଦାମୋଦର ଉପାସନା ମଧ୍ୟରେ ନିଜକୁ ସମର୍ପିତ ପୂର୍ବକ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ କାର୍ଯ୍ୟକ୍ରମ ହେଉଛି ଭଗବାନଙ୍କର ଅଭୂତପୂର୍ବ କାର୍ଯ୍ୟକ୍ରମ। ସେଥିପାଇଁ ଜଗନ୍ନାଥଙ୍କର ଏଠି ପାଣି ପଡ଼ିଲାଣି, ଯାହାକି ପୂଜା ପଣ୍ଡା ତାଙ୍କର ଯେଉଁ ଗଡ଼ୁ, ସେ ଗଡ଼ୁରେ ପାଣି ପକାଉଛନ୍ତି। ପାଣି ପଡ଼ିଲା ପରେ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ବାଢ଼ିବେ। ନୈବେଦ୍ୟ ହେଉଛି ମହାପ୍ରଭୁଙ୍କର ଯାହା ହେବ। ନୈବେଦ୍ୟ ପରେ ଆଳତି କାର୍ଯ୍ୟକ୍ରମ, ଆଳତି ପରେ ଆଲଟ, ଆଲଟ ପରେ ଚାମର। ଇଏ ହେଉଛନ୍ତି ରାଜ ଉପଚାରରେ ପ୍ରତ୍ୟହ ପତିତ ପାବନଙ୍କର ସେବା ହେଇଥାଏ। ସେଇ ସେବାର ଅଗ୍ରସରରେ ସାମନ୍ତ ପୂଜା ପଣ୍ଡା, ଯେହେତୁ ପୂଜା ପଣ୍ଡା ମହାପ୍ରଭୁ ପତିତ ପାବନଙ୍କର ସେବା ରହିଛି। ତେଣୁ ନିଯୋଗ ଯେତେବେଳେ ଯାହାଙ୍କୁ ଦେଇଥାନ୍ତି, ସେ ତାଙ୍କର ସେବା କରନ୍ତି। ଆଉ ଅନ୍ୟ ପାର୍ଶ୍ୱରେ ଏଠି ମଧ୍ୟ ଆପଣମାନେ ଦେଖୁଛନ୍ତି, ମା ମାନେ ଏକାଠି ହେଇ ଭଗବାନଙ୍କର ରାଧା ଦାମୋଦରଙ୍କୁ ଆଳତି ମଧ୍ୟ କରୁଛନ୍ତି। କେଉଁ ସ୍ଥାନରେ ଆଳତି ଚାଲିଛି, କେଉଁଠି ଦଧିମନ୍ଥନ ଚାଲିଛି, କେଉଁଠି ହେଉଛନ୍ତି କଉଡ଼ି ଖେଳ ହେଉଛି, କେଉଁଠି ଭଗବାନଙ୍କର ବଇଁଶୀ ଚୋରି ହେଉଛି, କେଉଁଠି ରାଧାକୃଷ୍ଣ ବେଶରେ ମା ମାନେ ନାଚୁଛନ୍ତି। ଏଇସବୁ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର, ଯାହାକି କାର୍ତ୍ତିକ ମାସର ଇଏ ହେଉଛି ସ୍ୱତନ୍ତ୍ରତା। କାରଣ ଇଏ ଆଉ କୌଣସି ମାସରେ ଏଭଳି ଉପାସନା ଦେଖିବାକୁ ମିଳିବନି। ଇଏ କେବଳ ମହାକାର୍ତ୍ତିକ ମାସର ଇଏ ଉପାସନା। ସେ ଦୃଷ୍ଟିରୁ ଆମେମାନେ ବର୍ତ୍ତମାନ ପ୍ରଭୁଙ୍କର ଏଇ ଯେଉଁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ପଟେ ପତିତ ପାବନକୁ, ଆଉ ଗୋଟେ ପଟେ ହବିଷ୍ୟାଳୀମାନେ ରାଧା ଦାମୋଦରଙ୍କୁ ଆଳତି କରୁଛନ୍ତି। ତେଣୁ ପ୍ରଭୁଙ୍କର ଇଏ ସିଧା ପ୍ରସାରଣ ଜାରି ରହିବ। ଏତଦ ବ୍ୟତୀତ ଆମେ ପୁଣି ହେଉଛନ୍ତି ପ୍ରଭୁଙ୍କର ଇଏ କାର୍ଯ୍ୟକ୍ରମକୁ, ଯେହେତୁ ଆମର ସ୍ୱତନ୍ତ୍ର ଭାବରେ ପ୍ରାତଃକାଳରୁ ରାତ୍ର ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅଧିବେଶନ ଅନୁସାରେ ଏ ଯେଉଁ ଆଳତ୍ରୀ ବନ୍ଦାପନା ଇତ୍ୟାଦି ଚାଲିଛି। ଏ ଆଳତ୍ରୀ ବନ୍ଦାପନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି, ଭବಂ ଭବାନୀ ସହିତମ ନମାମି। ମା ମାନେ ଆରତ୍ରୀ କରୁଛନ୍ତି। ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ଏ ଆଳତ୍ରୀର କାର୍ଯ୍ୟକ୍ରମ। ସେଥିପାଇଁ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣ, ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ପ୍ରସ୍ତୁତି ହେଇଗଲା ସାରିଲାଣି। ତେଣୁ ନୈବେଦ୍ୟ କରି ମହାପ୍ରଭୁଙ୍କର ଆଳତ୍ରୀ ବନ୍ଦାପନା ଏବଂ ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଲଟ ଚାମର ଇତ୍ୟାଦି ସେବା କରାଯାଉଛନ୍ତି। କାରଣ ଆସ୍ତେ ଆସ୍ତେ ସେ କ୍ରମ ଅନୁସାରେ ହେବ ତାକୁ। ତେଣୁ ଭଗବାନଙ୍କର ଇଏ ହେଉଛି ସେବା। ଆଲଟ ଚାମର ସହିତ ନିରାଞ୍ଜନ ସେବା ପୂଜା ପଣ୍ଡା କରିବା ପାଇଁ ଅଗ୍ରସରରେ ଅଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ସବୁ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ। ମୁଁ ବର୍ତ୍ତମାନ ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏକି ନମିତା ଅଗ୍ରୱାଲ ମହୋଦୟାଙ୍କର ଆମେ ସୁନ୍ଦର ଭଜନ ଶ୍ରବଣ କରିବା ଏବଂ ପ୍ରଭୁଙ୍କର ଇଏ ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।